ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମ ବନ୍ଧୁ, ଏକ ରକ୍ତରଞ୍ଜିତ ଇତିହାସର ଏକ ବିରାଟ ଅଧ୍ୟାୟ ଆଜି ଉନ୍ମୋଚିତ ହେବା ପାଇଁ ଯାଉଛି। ଆଜି ଭାରତବର୍ଷ ମହାମହିମ ରାଷ୍ଟ୍ରପତି ଏ ଯେଉଁ ଗର୍ବିତ ଇତିହାସ ହେଉଛି ଓଡ଼ିଶା ମାଟିର, ତା ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଆଜି ଗୋଟେ ଲଢ଼େଇ ଚାଲିଥିଲା ଦୀର୍ଘ ଦିନ ଧରିକି, ପାଇକ ବିଦ୍ରୋହ ଥିଲା, ଏକ ରକ୍ତାକ୍ତ ଗଣସଂଗ୍ରାମ ଓଡ଼ିଶା ମାଟିର, ଯୋଉଟା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଘର ଦ୍ୱାର, ଭିଟା ମାଟି, ପିଲା, ସ୍ତ୍ରୀ, ଜୀବନର ସମସ୍ତ ସମ୍ବନ୍ଧକୁ ତ୍ୟାଗ କରିକି ପାଇକମାନେ ଲଢ଼େଇର ମଇଦାନକୁ ଆସିଲେ, ବ୍ରିଟିଶର ଶକ୍ତି ପରାଜିତ କଲେ। ସେ ଗର୍ବିତ ଇତିହାସ, ତାକୁ ଆଜି କେନ୍ଦ୍ର ସ୍ୱୀକୃତି ଦେଇଛି ଏବଂ ଏଇଥିପାଇଁ ଲଢ଼େଇ ଚାଲିଥିଲା ବହୁତ ଦିନ ଧରିକିରି। ଓଡ଼ିଶା ମାଟି ପରେ ଯେ ଭାରତବର୍ଷ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେବ ପାଇକ ବିଦ୍ରୋହ। ଆପଣ ଜାଣିଛନ୍ତି, ଗିରିଜା ଆସିଲେ 1803ରେ ଓଡ଼ିଶା ଦଖଲ ହେଲା। 1804ରେ ପ୍ରଥମ ବିଦ୍ରୋହ କଲେ ଜୟରାଜଗୁରୁ, କେତେ ଚୁକ୍ତିଭଙ୍ଗ ପାଇଁ ନିର୍ମମ ଭାବରେ ହତ୍ୟା କରାଗଲା ତାଙ୍କୁ। 1817ରେ ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁ ସମଗ୍ର ଓଡ଼ିଶା ସଂସାରକୁ ଆହ୍ୱାନ ଦେଲେ, ଏ ମାଟିର ମୁକ୍ତି ପାଇଁ, ଏ ଦେଶର ମୁକ୍ତି ପାଇଁ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ପ୍ରକମ୍ପିତ ହେଇଗଲା ସମଗ୍ର ଓଡ଼ିଶା। ପ୍ରତି କ୍ଷେତ୍ରରେ ବିଦ୍ରୋହ ନିଆଁ ଜଳିଲା ଏବଂ ଶେଷରେ ଚାରି ଚାରି ଜାଗାରେ ପରାଜିତ ହେଲେ। ପ୍ରଥମ ସଂଗ୍ରାମ ବାଣପୁରରେ, କନ୍ଧ ପାଇକ, 400 କନ୍ଧ ପାଇକ ଭୁବନେଶ୍ୱରରୁ ଆସିଲେ। ବାଣପୁରର ପାଇକ, କନ୍ଧ ପାଇକ ଦୀନବନ୍ଧୁ ସାମନ୍ତରାୟଙ୍କ ନେତୃତ୍ୱରେ ଲଢ଼େଇ ହେଲା, ପରାଜିତ ପରାଭୂତ ହେଇକରି ଇଂରେଜ ଛାଡ଼ିକି ଚାଲିଗଲେ ଯୁଦ୍ଧ କ୍ଷେତ୍ର। ତାପରେ ରକ୍ତାକ୍ତ ହେଇଗଲେ ପାଇକମାନେ, ତାକୁ ନେଇକରି ଖୋର୍ଦ୍ଧା ଦଖଲ କଲେ। ଖୋର୍ଦ୍ଧା ଆସିଲେ ବକ୍ସି ଏବଂ ଲେଫ୍ଟନାଣ୍ଟ ପ୍ରାଇଡ୍ ଖୋର୍ଦ୍ଧା ଛାଡ଼ିକି ଚାଲିଗଲେ। ଗଙ୍ଗପଡ଼ା ଯୁଦ୍ଧ ହେଲା। ଗଙ୍ଗପଡ଼ା ଯୁଦ୍ଧରେ ଲେଫ୍ଟନାଣ୍ଟ ପ୍ରାଇଡ୍, ଲେଫ୍ଟନାଣ୍ଟ ପେରିସ୍ ଲଢ଼େଇ କ୍ଷେତ୍ରରେ ପେରିସ୍ ମୃତ୍ୟୁବରଣ କଲେ, ପରାଜିତ ହେଲେ ସେମାନେ ଏବଂ 10,000 ସଶସ୍ତ୍ର ପାଇକକୁ ନେଇକରି ପୁରୀ ଉପରେ ଆକ୍ରମଣ କଲେ। ୱେଲିଂଟନ ସାହେବ, ଆର୍ମଷ୍ଟ୍ରଙ୍ଗ ଏମାନେ ସବୁ ଲଢ଼େଇ କଲେ, ଲଢ଼େଇ ପରାଜିତ ହେଲେ। ଏକ ବିରାଟ ଇତିହାସ ଯୋଉଥିପାଇଁ ଯୋଉଟା ପୁରାପୁରି ଅବଲୋକିତ ଅବସ୍ଥାରେ ଥିଲା, ସେଗୁଡ଼ିକ ଉନ୍ମୋଚିତ ହେବ। ଏ କେବଳ ଓଡ଼ିଶାର ଗର୍ବ ନୁହଁ, ଏ ହେଉଛି ଆମ ଦେଶର, ସମଗ୍ର ଭାରତବର୍ଷର ଗର୍ବ, ଏକ ଗର୍ବିତ ଇତିହାସ। ଏବଂ 78 ମସିହାଠୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ତାକୁ ଯେତେବେଳେ 78 ମସିହାରେ ଆରମ୍ଭ କଲାବେଳେ ଓଡ଼ିଶାର ଚାରି ବରପୁତ୍ର ଡକ୍ଟର ହରେକୃଷ୍ଣ ହୋତା, ଡକ୍ଟର ରାଧାନାଥ ରଥ, ବିଜୁ ପଟ୍ଟନାୟକ ଏବଂ ରବିରାଜ ଏମାନେ ପ୍ରୋତ୍ସାହିତ ମଧ୍ୟ କରିଥିଲେ। ବହୁ ସଂଗଠନରେ ହାତ ଲଗେଇଛନ୍ତି, ବହୁ ଐତିହାସିକ ଲେଖିଛନ୍ତି, ବହୁ ବ୍ୟକ୍ତି ସ୍ୱତନ୍ତ୍ର ଭାବରେ ଏହାକୁ ଏକ ସ୍ୱତନ୍ତ୍ର ସ୍ୱୀକୃତି ମିଳୁ ବୋଲି ଲଢ଼େଇ କରୁଥିଲେ। ଚାଲିଥିଲା ସେ ଦିନଠୁ ବାରମ୍ବାର ସରକାର ଭିତରେ, ସରକାର ବାହାରେ ଏ ଲଢ଼େଇ ଚାଲିଥିଲା ଏବଂ ବହୁ କ୍ଷେତ୍ରରେ ଲେଖାମାନ ହେଇଥିଲା। ମୁଁ ବି ଲେଖିଥିଲି, ଐତିହାସିକମାନେ ଲେଖିଥିଲେ। ଏବଂ ସେଥିରେ ଏମିତି ଏକ ସମୟ ଆସିଲା, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାର ଯେତେବେଳେ ତିଆରି ହେଇଗଲା, ଯେତେବେଳେ ଚାହିଁଲେ ସ୍ୱାଧୀନତା ପ୍ରାପ୍ତି ପାଇଁ ଯେଉଁମାନେ ଲଢ଼େଇ କରିଥିଲେ ସମଗ୍ର ଦେଶରେ, ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ। ଏବଂ ସେଇଥିପାଇଁ ଏ ଯେଉଁ ଚାରି ସାବରମତୀ ଆଶ୍ରମର 100 ବର୍ଷ ପୂର୍ତ୍ତି ଏବଂ ଚମ୍ପାରଣ ଯେଉଁ କୃଷକ ଆନ୍ଦୋଳନ ଯେ ଏକ ସ୍ୱତନ୍ତ୍ର ସ୍ୱୀକୃତି ଦେଇଥିଲା ମହାତ୍ମା ଗାନ୍ଧୀ, ତାର ସ୍ୱୀକୃତି ଏବଂ ତା ସହିତ ସ୍ୱାଧୀନତା ପ୍ରାପ୍ତିର 70 ବର୍ଷ ପୂର୍ତ୍ତି ଏବଂ ପାଇକ ବିଦ୍ରୋହର 200 ପୂର୍ତ୍ତି ପାଳନ ହେବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଜାତୀୟ ସ୍ତରରେ ପାଳିତ ହେଲା, ଜାତୀୟ ସ୍ୱୀକୃତି ମିଳିଗଲା। ଏବଂ ଏ ଯେଉଁ ଦାବି ଦୀର୍ଘଦିନ ଚାଲିଥିଲା, ତାକୁ ସୌଭାଗ୍ୟବଶତଃ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଦାବିକୁ ଉପସ୍ଥାପନ କରିଥିଲେ ନେଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ। ଗୋଟେ ଏଇଟା ଗର୍ବିତ ଇତିହାସ, ଯେଉଁଥିପାଇଁ ଆଜି ତ ଚାଲିଛି, ସମୟ ନାହିଁ, ରାଷ୍ଟ୍ରପତି ମହୋଦୟ ଅଛନ୍ତି, ତେଣୁ ଆଜି କେବଳ ଏତିକି ଆପଣମାନଙ୍କୁ କହିବି ଯେ ଏ ଯେଉଁ ମହାନ ଇତିହାସ।
ଏ ଯୋଉ ସ୍ମାରକ ହେବ ଏବଂ ସେ ସ୍ମାରକୀକୁ ଦେଖିକରି ପୃଥିବୀର ଯେଉଁମାନେ ପର୍ଯ୍ୟଟକ ଆସିବେ, କହିବେ, ଆରେ ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ଜାତି ଥିଲା, ଏଭଳି ଏକ ରକ୍ତାକ୍ତ ଗଣସଂଗ୍ରାମ ହେଇଥିଲା, ଯାହା ପୁରା ଭୂତ ପ୍ରସିଦ୍ଧ କରିଥିଲା ସମଗ୍ର ଦେଶରେ। ତାକୁ ଦେଖିକିରି ଗର୍ବିତ ହେବେ। ସେ ହେଉଛି ଆମର ଗର୍ବ, ସେ ହେଉଛି ଆମର ସଂସ୍କୃତି। ଓ ଆହ୍ୱାନ କରିବି ଯେ ସେ ଲଢ଼େଇର ମଇଦାନ ଉପରେ ରହିକରି ଏ ଦେଶ, ମାଟି, ମା, ମଣିଷ ସମସ୍ତଙ୍କର ବିକାଶ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବନ୍ଦେ ଉତ୍କଳ ଜନନୀ। ଜୟ।